ସାଙ୍ଗମାନେ, ମୋର ଆଉ ଏକ ମିନି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚିତ ସୁନ୍ଦର କମେଣ୍ଟ ଜଣାଇବେ। ଆଉ ତାପରେ କ'ଣ, ଆଜି ତ କୁମାର ପୂର୍ଣ୍ଣିମା ଥିଲା, ଘର ଦ୍ୱାର ସବୁ ଧୁଆ ପୋଛା କରିଦେନି। କରିସାରିଲା ପରେ ନଡ଼ିଆ ପୁର ଟିକେ କରିକି ରଖିଦେନି। ମା ନଡ଼ିଆ କରିଦେଲେ, ନଡ଼ିଆ ପୁର କରି ରଖିଦେନି, କାହିଁକିନା ମୋ ଝିଅ ପାଇଁ ପିଠା କରିବାର ଅଛି। ତାପରେ କ'ଣ, ଏପଟେ ଆସିକି ମୋ ଝିଅକୁ ଟିକେ ରଙ୍ଗ ଲଗେଇଦେନି। ବିଶ୍ୱାସ କରିବେନି, ଆଜି ଏତେ ସାରା କାମ, ଏତେ କାମ, ବହୁତ ଥକା ଲାଗିଲାଣି। ସେଥିପାଇଁ ଜଷ୍ଟ ଟିକେ ଛୋଟ ଛୋଟ ଟିକେ ଟିକେ ଯେଉଁଠି ଟାଇମ୍ ପାଇଲି ଟିକେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇଦେନି, କାହିଁକିନା ମୋତେ ଆଉ ଟାଇମ୍ ହେଲାନି, ଆଜି ବହୁତ କାମ ଥିଲା। ଆଉ ତାପରେ କ'ଣ, ମୋ ଝିଅକୁ ଟିକେ ଅଳତା ଲଗେଇଦେନି, କାହିଁକିନା ଆଉ ତ ଟାଇମ୍ ହେବନି, ମୁଁ ଏପଟେ ପିଠା ପିଠିରେ ବସିଯିମି, ଆଉ ଲଗେଇ ପାରିବିନି। ମୁଁ ମାଟା ତୁ ଆ, ତୋତେ ଟିକେ ଆଗେ ରଙ୍ଗ ଲଗେଇଦିଏ। ଆଉ ରଙ୍ଗ ଲଗେଇବା ତ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆ ଘର ପରମ୍ପରା, ପ୍ରତ୍ୟେକ ବାର ତୀର୍ଥ ଯେକୌଣସି ପୂଜା ପର୍ବ ହଉ, ଆଗେ ଆମର ହେଉଛି ରଙ୍ଗ ଲଗେଇବା। ଆଉ ଆମେ ତ ରଙ୍ଗ କହୁଛୁ ଏପଟେ, ଆପଣମାନେ ଅଳତା କହୁଥିବେ। ଅଳତା ବି ପ୍ରାୟ ଲୋକ କହୁଛନ୍ତି, କିନ୍ତୁ ମୁଁ ରଙ୍ଗ କହେ। ରଙ୍ଗ ଲଗେଇ ଦେଇ ସାରିଲା ପରେ ମୋ ଝିଅ କହିଲା, ମାମା ଇଏ କ'ଣ, ମୋ ଆଙ୍ଗୁଳି ସବୁ ପୋତି ପକେଇଲେଣି, ହେ ମୋତେ ଭଲ ଲାଗୁନି। ନା ନା ନା, ବଢ଼ିଆ ଲାଗିବ, ଦେଖିବୁ ତ। ଭିଡ଼ିଓ ଯେଉଁମାନେ ଦେଖିବେ ନିଶ୍ଚିତ କହିବେ ଭଲ ହେଇଛି। ଆପଣମାନେ ଦେଖିକି ଟିକେ କହିଦେବେନି ମୋ ଝିଅର ଅଳତାଟା ଭଲ ହେଇଛି ଖରାପ। ମୋ ଝିଅକୁ ଭଲ ଲାଗୁନି, ଆପଣ ସେଟା ସୁନ୍ଦର କମେଣ୍ଟଟେ ଦେଲେ ମୋ ଝିଅ କହିବ ହଁ ମାମା ଭଲ ହେଇଛି। ମୋ ଝିଅର ଅଳତା ଦେଖିବେ ଆଉ ଭଲ ହେଇଛି କି ନାହିଁ ନିଶ୍ଚିତ ଜଣାଇବେ। ଆମେ ବି ପିଲାବେଳେ ଏମିତି ଲଗାଉଥିଲେ ନା? କେଉଁ କେଉଁମାନେ ପିଲାବେଳେ ଏମିତି ଲଗାଉଥିଲେ କହିବେ ତ। ଆଉ ତାପରେ କ'ଣ, ଏପଟେ ଅଳତା ଲଗେଇ ସାରିକି ଆଉ ବସିତେ କ'ଣ ଟାଇମ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ଚାଉଳଟା ଯେଉଁ ଭେଦେଇଥିନି ତାକୁ ଚୁନା କରିଦେନି। ଆଉ ଚୁନା କରିମି କ'ଣ, ତାକୁ ଆଗେ ବାଟିକି ପିଠଉ କରିଦେନି। ମା କହିଲେ ଚୁନା କରିଦେ, ମଣ୍ଡା ପିଠା କରିବା। ମୁଁ କହିଲି ନା ନା, ଚୁନା କରି ହେବନି, ଚୁନାକୁ ଶୁଖେଇକି ସେ ଶୁଖିବ, ଚୁନା କରିକି ଚଲେଇକି ପିଠା କଲାବେଳକୁ ବହୁତ ଲେଟ୍ ହେଇଯିବ। ସଙ୍ଗେ ସଙ୍ଗେ ତ ଛୋଟ ଦିନ ଦିନ ଛୋଟ ହେଇଯାଉଛି। ମୁଁ ସେଇଠୁ କ'ଣ କଲି ନା, ଚାଉଳକୁ ପୁରା ବାଟିଦେନି ଯେମିତି ପିଠଉକୁ ବାଟନ୍ତି। ଆଉ ଏପଟେ ପୁରୀ ଟମାଟର ତରକାରୀ କରିକି ମାଆକୁ ଝିଅକୁ ଖାଇବାକୁ ଦେଇଦେନି। ମୋ ପୁଅ କହିଲା ମା ମୁଁ ପରେ ଖାଇମି, ସେ ଶୋଇପଡ଼ିଲା, ସେ ଖାଇଥିଲା ବୋଲି ସକାଳେ ଜଳଖିଆ। ଆଉ ତାପରେ ହେଉଛି କ'ଣ, ପିଠଉଟାକୁ କେମିତି ପିଠା କରିମି ଆପଣ ଦେଖନ୍ତୁ। ଆପଣମାନେ ପ୍ରାୟତଃ ଚୁନାରେ ସବୁ ମଣ୍ଡା ପିଠା କରନ୍ତି, କିନ୍ତୁ ମୁଁ ଆଜି ଚୁନାରେ କରିନି, ମୁଁ ଆଜି ପିଠଉରେ କରିଛି। ଦେଖନ୍ତୁ, ପୁରା ପତଳା ପିଠଉ କରିକି ତାକୁ ଲୁଣ ଭଲସେ ପକେଇକି ତାକୁ କ'ଣ କରିବେ ନା ଜନ୍ତି ଦେବେ ଭଲସେ। ଏ ପାଣି ଶୁଖିଲା ହେଇକି ପୁରା ଖଳି ହେବା ପର୍ଯ୍ୟନ୍ତ ତାକୁ ଡାଙ୍ଗଉଥିବେ। ଡାଙ୍ଗେଇ ଡାଙ୍ଗେଇକି ନଉଟେଇ ନଉଟେଇକି ଭଲସେ ପୁରା ଖଳିଟାକୁ ସିଝେଇ ଦେବେ। ଖଳି ଯେତେ ସିଝିବ ପିଠାଟା ସେତେ ସ୍ମୁଥ୍ ହେବ, ପୁରା ନରମ ନରମ ପିଠା, ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, ଖଳିଟାକୁ ବହୁତ ସମୟ ପାଇଁ ମୁଁ ତାକୁ ପୁରା ସିଝେଇନି, ସବୁ ଯେତେ ପତଳା ପାଣି କରିଦେବେ, କରିକି ତାକୁ ଭଲସେ ପୁରା ଖଳି ଦେବେ। ଆପଣମାନେ ଚୁନାରେ କରନ୍ତି କି ଏଇଭଳିଆ ମୋ ଭଳିଆ ପିଠଉ ବାଟିକି କରନ୍ତି, ମୋତେ ଜଣେଇବେ। ତାପରେ କ'ଣ, ମା କହିଲେ ମା ବାଡ଼ିରୁ ଗୋଟେ କଦଳୀ ପତ୍ର ନେଇ ଆସ, ପିଠା କରିବା ଯେହେତୁ ଗଢ଼ିବେ। ମା ଗଲେ ବାଡ଼ିକି। ଦେଖନ୍ତୁ, ଆମର ଅମୃତଭଣ୍ଡା ଗଛ ଆଉ କଦଳୀ ଗଛ, କେଉଁ କେଉଁମାନଙ୍କୁ ଅମୃତଭଣ୍ଡା ଦରକାର, ମୋ ବାଡ଼ିରେ ହେଇଛି, ଆଉ ଆସିବେ, ମୁଁ ନିଶ୍ଚିତ ଆପଣମାନଙ୍କୁ ଅମୃତଭଣ୍ଡା ଦେବି। ଆମର ବହୁତ ହେଇଛି ବାଡ଼ିରେ ଅମୃତଭଣ୍ଡା। ତାପରେ କ'ଣ, ମା କଦଳୀପତ୍ର ଆଣିକି ତାକୁ ଧୋଇଦେଲେ। ଆଉ ଧୋଇ ସାରିକି ଏପଟେ ଚାଲିଗଲେ ପିଠା କରିବା ପାଇଁ। ପିଠା ତିଆରି କଲେ, କାହିଁକିନା ମୁଁ ଯଦି ଏପଟେ ପିଠା ତିଆରି ବସିଛି, ମୋର ଏପଟେ ବହୁତ ସାରା କାମ ଅଛି, ମୋତେ ଆଉ ଟାଇମ୍ ହେଇନି। ତାପରେ ଏପଟେ କ'ଣ, ସେତିକି ସମୟ ଭିତରେ ମୋ ପୁଅ ଉଠିକି ପଳେଇ ଆସିଲା, ଏପଟେ ଆସିକି ବସିଲା। ମୋ ପୁଅକୁ କହିଲି ତୁ ଟିକେ ପୁରୀ ତରକାରୀ ଖାଇଦେ ବାସ୍। ତାପରେ ଏପଟେ ଚଉରା କତିରେ ଏପଟେ ପିଠା କରି ରଖିକି ଘର ବାହାର ଖରକିକି ଚାଲି ଆସିନୁ ଚଉରା ପାଖରେ ସଜେଇବା ପାଇଁ। ଆଉ ପୁଅ ଛୁଆ ଯେଉଁମାନଙ୍କର ଥିବ ତାଙ୍କର ସିନା ଚଉରା ଭଲସେ ସଜେଇ ଦେବେ, ଆଉ ମୋର ତ ତା ବାପା ଘରେ ନାହାନ୍ତି, ଚଉରା କିଏ ତ ସଜେଇବ? ଆମେ ତ ଶାଶୁ ବୋହୂ ପୁରା ପିଠା କରିବା, ଘର କାମରେ ବହୁତ ବ୍ୟସ୍ତ ରହିଲୁ, ଆଉ ମୋତେ ତ ଟାଇମ୍ ହେଲାନି କି ଟାଇମ୍ ବି ହୁଏନି ମୋତେ। ମୁଁ ଖାଲି ମୋ ଝିଅକୁ ସେ ଫୁଲ ପକେଇଦିଏ। ତାପରେ ଦେଖନ୍ତୁ, ତା ବଡ଼ ମା ଆସିକି ତାକୁ ବନ୍ଧେଇ ଦେଲେ। ତା ସହିତ ମୋ ପୁଅ ଗଳି ଆସିକି କହୁଛି, ଦେଖନ୍ତୁ ବଡ଼ ମା ମୋତେ ଟିକେ ବନ୍ଧେଇ ଦିଅ। ଦେଖୁନାହାନ୍ତି ମୋ ପୁଅ କେମିତି ହେଉଛି। ଆଉ ସେ କ'ଣ, ମୋ ପୁଅ ଝିଅ ଦୁଇ ଜଣଙ୍କୁ ବନ୍ଧେଇ ଦେଲେ। ଦେଖନ୍ତୁ, ଠାକୁର ପାଖରେ ବନ୍ଧା ହେଉଛନ୍ତି, ତଥାପି ଭାଇ ଭଉଣୀଙ୍କର ଚାଲିଛି ଝଗଡ଼ା। ଆଉ ଫୁଙ୍କିବିନି ଲୋ, ଦୀପଟା ସିଧା କର ଲୋ, ତେଲ ସବୁ ପିଠା ଉପରେ ଢାଳିଯିବ। ରୁହ ରୁହ ରୁହ, ଆଉ କାହାକୁ ବନ୍ଧେଇବ କି? ତୋର ରହୁଛ। ହଁ, ତା ହାତରେ ଦୁବ ବରକୋଳି ଦେଇକି ତାକୁ ବନ୍ଧେଇବେ, ସୂର୍ଯ୍ୟଙ୍କୁ ଅର୍ଘ ଦେବେ। କେତେ ଥର ବନ୍ଧାଣ ଶିଖିବୁ?